ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ କ'ଣ କ୍ୟାମେରାରେ ଦେଖାଉଛି, ନିହାତି ଆପଣମାନେ ଜାଣିପାରୁଥିବେ। ତ ଏଇଟା ଗୋଟେ ଚୁଲା। ତ ଯେହେତୁ ଏଇ ଚୁଲାଟା ଗୋଟେ ନୂଆ ପ୍ରକାର ମୁଁ ବନେଇଛି, ତ ଆପଣମାନଙ୍କୁ ଭିଡ଼ିଓରେ ବି କହିଛି। ତ ଏଇ ଚୁଲାଟା ଆପଣମାନେ ଯେଉଁମାନେ ତ ପ୍ରଥମ ଥର ଦେଖୁଥିବେ, କିନ୍ତୁ ନିହାତି ତ ଜାଣିଥିବେ ସମସ୍ତଙ୍କର ତ ଚୁଲିରେ ହିଁ ନିହାତି ରୋଷେଇ କରିକି ଖାଇବାଟା ନିଆରା, ସେ ଟେଷ୍ଟ ଅଲଗା। ତ ତେଣୁକରି ମୁଁ ଘରେ ଗୋଟେ ନିହାତି ଗୋଟେ ଚୁଲି ରଖେ, କାହିଁକିନା କେତେବେଳେ ବି ଭୋଜି ଭାତ ହଉ କିମ୍ବା ଯାହା ବି ହେଲେ ଘରେ ଟିକେ ଭିଡ଼ ଭାଡ଼ି ହେଲେ ତ ନିହାତି ଘରମାନଙ୍କରେ ଚୁଲି ଦରକାର। ତେଣୁକରି ଦେଖନ୍ତୁ, ମୁଁ ଚୁଲି ବନେଇଛି। ଆଉ ଚୁଲିରେ ଦେଖନ୍ତୁ ଧାନ ଆଉ ଦୁବ, ଏ ତ ଗୋଟେ ନିୟମ ଅଛି ଦବାଟା। ଆଉ ଚୁଲି ବନେଇ ସାରିଲା ପରେ ଟିକେ ଜାଳିବା ପାଇଁ ପଡ଼େ। ତ ମୁଁ ଟିକେ ନିଆଁ ଲଗେଇକି ଗୋଟେ ଜରି ପୋଡ଼ି ଦେଇଛି। ଆଉ ଦେଖନ୍ତୁ, ଚୁଲି ବି ମୋର ପୁରା ଶୁଖି ଆସିଲାଣି। ଆଉ କେତେ ସୁନ୍ଦର ବି ମୁଁ ଚୁଲି, ମାନେ ଫାର୍ଷ୍ଟ ଟାଇମ୍ ଚୁଲି, ତ ମୋତେ ଲାଗୁଛି ମୁଁ ବହୁତ ଭଲ ଭାବରେ ସେ ବନେଇ ପାରିଛି। ତ ଏଇସବୁ ପାଖରେ ଯାହା ଦେଖୁଛନ୍ତି, ଏସବୁ ପଛରେ ପ୍ୟାକ୍ କରାଯିବ। ଚୁଲିଟା ଯେହେତୁ ଶୁଖିନି, ତ ଏକୁ ସବୁ ପିଟିକି ସମାନ କଲେ ନା ଆଉ ଚୁଲି ଟିକେ ମାନେ ଢିଲା ହେଇଯିବ, ତ ସେଥିପାଇଁ। ଦେଖନ୍ତୁ ଚୁଲିର ମୁହଁ, ମାନେ ଏଟା ଟିକେ ବହୁତ ବଡ଼ ମୁହଁ କରାହେଇଛି, କାହିଁକିନା ଯେହେତୁ ଆମର କାଠ ଚୁଲା ଏଟା, ଆଉ ସବୁବେଳେ ପାଇଁ ତ ଗ୍ୟାସ୍ ରୋଷେଇ ହେଉଛି। ଯେହେତୁ ଭିଡ଼ ବାଡ଼ି ରୋଷେଇ କରାଯିବ, ତ ବଡ଼ ଚୁଲି ଟିକେ ଦରକାର। ତ ସେଥିପାଇଁ ମୁଁ ବନେଇ ନେଇଛି। ତ କେମିତି ପ୍ରୋସେସରେ ବନେଇଛି ଆଉ କେତେ ସହଜ, ଆପଣମାନେ ଜାଣିପାରିବେନି। ଯେଉଁମାନେ ତ ଚୁଲି ମାନେ ବନେଇ ନଥିବେ, ଜମା ବି ଭୟ କରିବେନି। ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଚୁଲି ବନେଇଲି। ଆପଣମାନେ ଏଇଟାକୁ ହିଁ ଏଇ ଯେମିତି ମୁଁ ବନେଇଛି, ତ ସେମିତି ବନେଇଲେ ଖୁବ୍ କମ୍ ସମୟରେ ଏତେ ସୁନ୍ଦର ଚୁଲି ବନେଇ ପାରିବେ, ଆଉ ଭାବିବା ପାଇଁ ପଡ଼ିବନି କି କାହାକୁ ଡାକିବା ପାଇଁ ପଡ଼ିବନି। ତ ଦେଖନ୍ତୁ କେତେ ସୁନ୍ଦର, ପୁରା ମାନେ ଗ୍ୟାସ୍ ଚୁଲା ଭଳିଆ ହେଇଛି ନା ନାଇଁ? ଆପଣମାନେ ନିହାତି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଜରୁରୀ ହିଁ କରିବେ। ଆଉ ଯଦି ଆଜିର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଅଲ୍ ନୋଟିଫିକେସନ୍ ସମସ୍ତେ ହିଁ ଟିକେ ଅନ୍ କରନ୍ତୁ ପ୍ଲିଜ୍, ଆଉ ଢେର ସାରା ସେୟାର କରନ୍ତୁ। ଚାଲିଲା ଆମର ଚୁଲି ବନେଇବା, ନୂଆ ଷ୍ଟାଇଲରେ ଚୁଲି ବନା ହବ। ଚାରିକଣିଆ ଚୁଲି, ବୁଝିଲେ? ଚାରିକଣିଆ ଚୁଲି ବନା ହବ। ତ ଷ୍ଟାର୍ଟ। ଏଇ ଚୁଲିଟା।
ଦେଖନ୍ତୁ, ଏଠି ବାଲ୍ଟିଟାକୁ ପୁରୁଛନ୍ତି ତା ସେଇଠି ତା ଭିତରେ ତା କଣ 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 ତମେ ହାତ
ଚୁଲି ବିଛା ହଉଛି।
ଚୁଲି ବିଛା
ନୂଆ ଷ୍ଟାଇଲରେ ଚୁଲି, ଚାରିକଣିଆ ଚୁଲି କରାହଉଛି ଆମର।
କରାହଉଛି ଆମର ନୂଆ ଷ୍ଟାଇଲ ଚୁଲି ହେଉଛି।
ଚୁଲି, ଚୁଲା, ଚୁଲା।
ଚୁଲି।
ନୂଆ ଚୁଲା।
ଚୁଲା ହଉଛି। ନୂଆ ଚୁଲା ହେଇଛି। ତା ଭିତରେ ବାଲ୍ଟି ବି ବସାଇଛି ନି ନା?
ବାଲ୍ଟି ରଖିଲେ ସିନା ସାଇଜ ହବ।
ବାଲ୍ଟି ରଖିଲେ ଯଦି ସାଇଜ ହବ। ତା ଭିତରେ ଆଉ ଏମିତି ଭାଙ୍ଗି ଅଛି ନା, ତାକୁ ଭାଙ୍ଗା କରୁଛନ୍ତି। ତାକୁ ଟିକେ ଆଉ ଟିକେ ଇଏ କରିବା ଚୁଲି, ଆଉ ଟିକେ ଚୁଲି କରିବା, ନୂଆ ଚୁଲି ନି ନା? ନୂଆ ଚୁଲି କରୁଛନ୍ତି, ତାକୁ ଟିକେ ଶୁଖିବା। ଦେଖନ୍ତୁ, ଏଠି ଚୁଲି ଏଠି ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଲାଗୁଛି ଚୁଲିଆକ ଚୁଲି। ଆଉ ସେପଟେ ସବୁ ମାଟି, ଆଉ ଏପଟେ ବାଲ୍ଟି, ସେପଟେ ଦେଖିପାରୁଥିବେ। କଣ କହୁଛି?
ଚାଲିଲା ଚୁଲି।
ହେଲା ମୋ ଚୁଲି। ଚୁଲି ଫାଙ୍କା ଅଛି କିନ୍ତୁ କାଲି ଫାଙ୍କା ହେଇଯାଇଛି। ତା ଭିତରେ ଆଉ ଏଇଠି ଗୋଟେ କଣ କରାହେଇଛି, ସେମିତି ଗୋଟେ ଷ୍ଟାଇଲ ଚୁଲି କରାହେଇଛି। ସେମିତି ଚୁଲିଟା କରିଥିଲୁ।
ଇଏ ଗୋଟେ ନୂଆ ପ୍ରକାର ଚୁଲି ଆମର, ଏଇଟା ଫାର୍ଷ୍ଟ ଟାଇମ କରାହେଇଛି ଚୁଲି।
ହଁ, ଏଟା ଆମ ନୂଆ କପା ଚୁଲି, ଏଟା ଫାର୍ଷ୍ଟ ଟାଇମ ଚୁଲି କରାହେଇଛି ଏଇ ନା? ତାପରେ ଏଠି ସବୁ ମାଟି ଲଗା।
ନା ତା ଭିତରେ ଆଉ ସବୁ ବାଲ୍ଟିଟା ପଶେଇ ଦେଇଛ। ତାପରେ ବାଲ୍ଟିଟା ପଶେଇକି ତାପରେ ସଜୁଛ ନାଇଁ ନା?
ହଁ।
I.
ତ ଆମର ନୂଆ ଚୁଲି।
ଆମର ନୂଆ ଚୁଲି, ଆମେ ରୋଷେଇ କରିବୁ ସେଇଟାରେ। କାଲି ଯୋଉ ହେଇନତା, ସେ ଚୁଲିଟା ଆମେ ଭାଙ୍ଗି ଦଉଛୁ ସେ ଚୁଲିଟାକୁ।
ତ ଦେଖନ୍ତୁ ଚୁଲି, ଚାରିକଣିଆ ଚୁଲି। ତ ଚୁଲିଟା ଠିକ ଅଛି, ସବୁ ପଟରୁ ସବୁ ପାଖରୁ ଚୁଲି ପୁରା ଠିକ। ଆଉ ନୂଆ ଷ୍ଟାଇଲରେ ହିଁ ଚୁଲି। ତ ଚୁଲି ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇଲି, ଆଉ ତ ଇଚ୍ଛା ହେଲା ଟିକେ ଏଇଭଳିଆ ଚୁଲି ବନେଇବା ପାଇଁ। ଏଇଠି ଦେଖନ୍ତୁ ଯୋଉଟା, ତ ଏଇଟା ଗୋଟେ ଆମର ମାଟି ଯୋଉ ପଲମ ବୋଲି ଯୋଉଟା କୁହନ୍ତି, ଛୋଟ ଜାଗା, ତ ତାକୁ ଟିକେ ପୁରୁଣା ବାଲା ଥିଲା, ତ ତାକୁ ଭାଙ୍ଗିକି ଟିକେ ମୁଁ ଏଠି ଦେଇଦେଇଛି, ମୁହଁ କରିଦେଇଛି। ତ ଯେହେତୁ ଆମ ଏପଟେ କାଠ ପୁରା ଜାଳ, ତ କାଠ ଜାଳିବା ପାଇଁ ତ ନିହାତି ଟିକେ ବଡ଼ ଦରକାର ଚୁଲି ମୁହଁ। ତ କେମିତି ହେଇଛି ଆପଣମାନେ ନିହାତି କହିବେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଚୁଲି ହିଁ ବନେଇଛି। ଚାଲନ୍ତୁ, ମୁଁ ଟିକେ ଫାଇନାଲି ବନେଇ ସାରି ଆପଣମାନଙ୍କୁ ଦେଖେଇବି। ଭିତରେ ଯୋଉଟା ଆପଣମାନେ ଦେଖୁଛନ୍ତି, ଭିତରେ ମୁଁ ଗୋଟେ ଛୋଟ ବାଲ୍ଟିଟିଏ ନେଇକି ତାର ମାପ ଠିକ ଆସିବ, ଯୋଉଟାକି ସାଇଜ ରହିବ ଚୁଲିଟା। ଆଉ ଚୁଲି ତ ଠିକ ସାଇଜ ରହିଲେ ଜାଳ ଆପଣଙ୍କର ଠିକ ମାନେ ରହିବ, ଆଉ କୋଉ ପଟେ ଏତେ ଧୂଆଁ ହବନି। ଦେଖନ୍ତୁ, ଏଠି ମୁହଁଟାକୁ ମୁଁ ପୁରା ସଫା କରିନେଲି। ଆଉ ତ ଆପଣମାନେ ଯୋଉମାନେ ଚୁଲି ବନେଇ ନଥିବେ, ତ ଜମା ବି ଭୟ କରିବେନି। ମତେ ବି ଫାଷ୍ଟ ଲାଗୁଥିଲା ମୁଁ ବନେଇ ପାରିବି କି ନାହିଁ, କିନ୍ତୁ ଦେଖନ୍ତୁ, ଫାଇନାଲି ହିଁ ଚୁଲି ବନେଇଦେଲି। ଆଉ ବହୁତ ସୁନ୍ଦର ତା ମୁହଁଟା ବି ହେଇଯାଇଛି। ତ ଏଇଟା ଦେଖନ୍ତୁ, ପିଠା ଖଡ଼ିକାରେ କେମିତି ତାକୁ ଦବା, ଯୋଉଟା ଟିକେ ଏପଟ ସେପଟ ହେଇଯାଇଛି, ମାନେ ସାଇଜ ଆସିନି, ତ ତାକୁ ଟିକେ ସାଇଜ କରିବା।
ଜେଜେ, ଦେଖୁନ କଣ ଦେଖୁଛି।
ତ ଏମିତି କଲେ କଣ କି ଚୁଲିଟା ଟିକେ ସାଇଜ ଆସିବ। ଏବେ ବାଲ୍ଟିକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ହିଁ ବାହାରିଗଲା ଚୁଲି, ତ ପୁରା ଓକେ। ତ ଦେଖନ୍ତୁ, ଏଇପରିକା ହିଁ ଚୁଲି। ତ ପୁରା ତାକୁ ମୁଁ ଚୁଲା ଷ୍ଟାଇଲରେ ହିଁ କରୁଛି। ଆଉ ଚୁଲିରେ ତ ରୋଷେଇ ବହୁତ ଭଲ ଲାଗେ, ତ ମତେ ହିଁ ଚୁଲି ନିହାତି ଘରେ ଗୋଟେ ରଖିବା ପାଇଁ ନିହାତି ପଡ଼ିବ। ତ ସବୁ ପଟରୁ, ସବୁ ପାଖରୁ ଆମେ ଚୁଲିକୁ ଟିକେ ସମାନ କରିବା। ତ ପ୍ରଥମ ଥର ବନେଇଛି, ଆପଣମାନଙ୍କୁ କେମିତି ହିଁ ଲାଗୁଛି ନିହାତି ଆପଣମାନଙ୍କୁ କହିବେ। ଆଉ ଫାର୍ଷ୍ଟ ଟାଇମ୍ ବନେଇଲେ ତ କିଛି ନା କିଛି ଗୋଟେ ଭୁଲ ହିଁ ଥାଏ, ତ ଦେଖିବା। ତ ଏଗୁଡ଼ାକୁ ଦେଖନ୍ତୁ, ଏମିତି ଟିକେ ସମାନ ଭାବରେ ୟା ସହିତ ସେଟ୍ ନ କଲେ ତ ଇଏ ରହିବନି, ଶୁଖିଲେ ବାହାରିଯିବ। ତ ତାକୁ ଏମିତି ସେଟ୍ କରିବା ପାଇଁ ପଡ଼ିବ। ତ ଏମିତି ଆପଣମାନେ ବି ଘରେ ଚୁଲି ବନାନ୍ତୁ ନା, ଦେଖିବେ ପୁରା ନୂଆ ଷ୍ଟାଇଲରେ ଚୁଲି।
ତ ଏମିତି ଯେଉଁମାନେ ବନଉଥିବେ ଭଲ କଥା, ଯେଉଁମାନେ ନ ବନଉଥିବେ ତ ତାଙ୍କୁ ନୂଆ ଲାଗିବ। ତ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ଜରିଆରେ ହିଁ ଜଣେଇବେ। ଆଉ ପ୍ରଥମ ଥର ପାଇଁ ତ ଚୁଲି ବନେଇଲି ମୁଁ। ତ ଏଠି ଦେଖନ୍ତୁ, ସବୁବେଳେ ପାଇଁ ଚୁଲି କଲାବେଳେ ଆପଣମାନେ ତାୱାର ମାପ ନେବେ। ଯଦି ତାୱାଟା ଠିକସେ ବସିଲା ତାୱା, ତାହେଲେ ଜାଣିବେ ଚୁଲି ହିଁ ଠିକ ଅଛି। ତାୱା ବସିକି ଜାଳ ଠିକସେ ବାହାରିବା ଦରକାର। ତ ଫାଇନାଲି ଦେଖନ୍ତୁ, ଚୁଲି ମୁଁ ଆଗ ପଛ ସବୁ ଦେଖେଇ ଦଉଛି। ଆଉ ଏ ଯୋଉ ମାଟି ଚାରି ପାଖରେ, ଇଏ ତ ପରେ ତାକୁ ଟିକେ ଚୁଲି ଶୁଖିଲା ପରେ ତ ତାକୁ ପିଟିକି ସମାନ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ଚୁଲି ହେଇଗଲା। ଏମିତି ଆଇଡ଼ିଆର ଚୁଲି ହିଁ ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି। ତ କେମିତି ଲାଗୁଛି ନିହାତି ଆପଣମାନେ କହିବେ। ନୂଆ ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ହିଁ ଜଣେଇବେ।